ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ ଅଛି। ସକାଳର ଦୃଶ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ। ସକାଳ 7ଟା ବାଜି ସାରିଲାଣି। ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ନନଭେଜ୍ର ଡେ। ତ ଆଜି ମୁଁ ମାଛ ଦେଖେଇବି ଆପଣମାନଙ୍କୁ, ମାଛ କେମିତି ରୋଷେଇ କରିଛି। ଦେଖନ୍ତୁ, ଏବେ ମୁଁ ମାଛ କିଣୁଛି। ମାଛ ଏବେ କଟା ଚାଲିଛି। ମାଛକୁ ଏବେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତାପରେ ଏବେ କଡ଼େଇରେ ତେଲ ପକାଇ ଦେଉଛି। ତେଲ ଗରମ ହେଲା ପରେ ତାପରେ ମାଛ ପକାଇ ଦେଉଛି। ଏବେ ମାଛ
ଏବେ ମାଛ ଭଜା ଆମର ପ୍ରସ୍ତୁତ ହୋଇଗଲା।
ମାଛ ଭଜା।
ତାପରେ ଆମେ ଏବେ ତରକାରୀ କରିବା। ତ ତରକାରୀ କରିବା ପାଇଁ
ମାଛର ଯେଉଁ ତେଲ ବଳିଥିଲା, ସେଥିରେ ମୁଁ କିଛି ପିଆଜ ପକାଇ ଦେଉଛି। ପିଆଜକୁ ଭଲ ଭାବେ ଭାଜି ଦେଉଛି। ପିଆଜ ଫ୍ରାଏ ହେଇସାରିଲା ପରେ ମୁଁ ସେଥିରେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ଅଦା ରସୁଣ ପେଷ୍ଟ ଟିକେ କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ମୁଁ ଗୋଟେ ଟମାଟୋ କାଟିକି ଆଡ଼୍ କରିଦେଉଛି। ତ ଟମାଟୋ ପକାଇକି ମୁଁ ଟିକେ ଟିକେ ଲୁଣ ପକାଇ ଦେଉଛି ଟମାଟୋ ଜଲ୍ଦି ସିଝିବା ପାଇଁ। ଏବେ ମୋର ମସଲା ପ୍ରସ୍ତୁତ ହୋଇଗଲା। ତାପରେ କିଛି ଆଳୁ ପକାଇକି ଆଉ ଟିକେ କଷି ଦେଉଛି। କିଛି ଲଙ୍କା ଗୁଣ୍ଡ, କିଛି ଲୁଣ, କିଛି ଧନିଆ ପାଉଡ଼ର, କିଛି ହଳଦୀ ପାଉଡ଼ର, କିଛି ଫିସ୍ ମସଲା ପାଉଡ଼ର ପକାଇକି ମସଲା ଗୁଡ଼ିକ କଷି ଦେଉଛି। ଏବେ ମୋର ମାଛ ଝୋଳ ଫୁଟି ସାରିଲାଣି। ତାପରେ ମାଛ ଭଜା ଆଡ଼୍ କରିଦେଲି। ଏବେ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏ ମାଛ ଝୋଳ ଆମର ପ୍ରସ୍ତୁତ ହୋଇଗଲା, ପୁରା ଗରମା ଗରମ ମାଛ ଝୋଳ। ମୁଁ ଏବେ ଖାଉଛି, ଦେଖନ୍ତୁ। ଏବେ ସନ୍ଧ୍ୟା ହୋଇସାରିଛି। ମୁଁ ଯେଉଁ ସବୁ ପ୍ୟାଣ୍ଟ ସାର୍ଟ ଶୁଖେଇଥିଲି, ସେଇଟା ସବୁ ଆଣୁଛି ଭେରି। ତ ଆଜି ସନ୍ଧ୍ୟାରେ ମୋତେ କିଛି ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ମୁଁ ପିଆଜ, ଆଳୁ ଆଉ ଭେରସୁଙ୍ଗା ପତ୍ର କାଟିକି ରଖିଦେଇଛି। ଏବେ ମୁଁ ବେସନରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ପାଉଡ଼ର ଆଉ କିଛି ଖାଇବା ସୋଢ଼ା ପକାଇ ନେଉଛି।
ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ପକୁଡ଼ି। ତ ମୋ ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ତ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର ବି କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯେହେତୁ ମୁଁ ଆଗକୁ ଯାଇପାରିବି। Thanks for watching. See you my next video.